ତ ସ୍ୱାଗତ ଜଣାଉଛି ମୋର ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ ଫ୍ରେଣ୍ଡସ୍। ତ ଆଜି ଆମେ ପିଲାମାନେ କ'ଣ କି ନା ଓଡ଼ିଆ ଗ୍ରାମାରରେ ଆମର ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, କାହିଁକିନା ପରୀକ୍ଷା ତୁମର ଆସିଗଲା, ଆଉ ସମୟ ନାହିଁ ପାଖରେ। ଠିକ୍ ଅଛି। ତ ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଦେଖିବା ନା ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଏବଂ ଘଟଣାର କାରଣ କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାହାକୁ କ'ଣ କୁହନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ କ୍ରିୟାପଦ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, କ୍ରିୟାପଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ୟାକରଣର ଧାତୁ କହିଲେ କ'ଣ କୁହାଯାଏ? ବ୍ୟାକରଣ ଧାତୁ କହିଲେ କ'ଣ କୁହାଯାଏ ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଯେଟା ହେଉଛି କ୍ରିୟାର ମୂଳ ପିଣ୍ଡ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର। 3 ନମ୍ବର ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେବ, ବୈକୃତିକ ଧାତୁଟି କିଏ ସିଏ କହୁଛି ହେଲା। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ସନନ୍ତ ହେଲା। ମୌଳିକ ଧାତୁ କିଏ? ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି ଦେଶଜ ଧାତୁ ପିଲାମାନେ, ଅପସନ୍ ସି। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ତଦ୍ଭବ ତହିଁରୁ ଜାତ ଯେଉଁଟାକି ତଦ୍ଭବ, ସେଇଟା କ'ଣ ହେଉଛି? ତ ରାଇଟ୍ ଆନ୍ସର୍ ହେଇଯିବ ଖା ହେଲା। ଖାଟା ହେଉଛି ତଦ୍ଭବ ଜାତ ହେଲା। ତ ଯିବା ଏବେ ଦେଖନ୍ତୁ, ଯେଉଁ ସରି ଯେ ତାଙ୍କୁ ଠେଙ୍ଗାରେ ଠେଙ୍ଗେଇଲା, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ତ ପିଲାମାନେ ଏଇଟା କ'ଣ ହେବ? ୟାର ହେଉଛି ନିଜ ନାମ ଧାତୁର କ୍ରିୟା ପିଲାମାନେ, ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍ ହେଇଯିବ ହେଲା, ଅପସନ୍ ବି। ଆଚ୍ଛା, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ତ ୟା ରାଇଟ୍ ଆନ୍ସର୍ ଅପସନ୍ ଏ, ଯେଉଁଟାକି କର୍ତ୍ତାର। ଠିକ୍ ଅଛି, କର୍ତ୍ତାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କର୍ତ୍ତାର ବଚନ, ପୁରୁଷ, କାଳ ବଦଳରେ ଯେଉଁ କ୍ରିୟା ରୂପ ବଦଳେ ତାହାକୁ କ'ଣ କୁହନ୍ତି? ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆପଣ ସମାପିକା କ୍ରିୟା ହେଇଯିବ। ଠିକ୍ ଅଛି। ତ ଯିବା ଏବେ 9 ନମ୍ବର ଦେଖନ୍ତୁ। 9 ନମ୍ବର ପିଲାମାନେ, ତ କେଉଁଟି ଅସମାପିକା କ୍ରିୟା? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଯାଉ ଯାଉ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ସେ କିଛି ମାଗି ଆସିଛି, ସେ କିଛି ମାଗି ଆସିଛି, ରେଖାଙ୍କିତ କ୍ରିୟାପଦ କାହାର ପ୍ରକାଶ କରୁଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନିମିତ୍ତ ଅର୍ଥ। ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତ 11 ନମ୍ବର ପିଲାମାନେ, ସେ ଭାତ ଖାଇବାକୁ ଯାଉଛି, ଏଠାରେ ଖାଇବାକୁ କି ପ୍ରକାର ପଦ? ତ 11 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ, କେଉଁଠି ସମାପିକା କ୍ରିୟାର ରୂପ? ତ 12 ନମ୍ବର ଦେଖନ୍ତୁ, 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆସିଲା। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେଇଯିବ ଆସିଲା। 13 ନମ୍ବର ଦେଖନ୍ତୁ, ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କି ପ୍ରକାର କ୍ରିୟା କୁହନ୍ତି? ତ 13 ନମ୍ବର ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି ସମାପିକା କ୍ରିୟା। 14 ନମ୍ବର ଦେଖନ୍ତୁ, ଗଉଡ଼ ଗାଈକି ହାଟକୁ ନେଲା, ଗଉଡ଼ ଗାଈକି ହାଟକୁ ନେଲା, ଏହାର ମୁଖ୍ୟ କର୍ମ କିଏ? ତ ପିଲାମାନେ ଏହାର ମୁଖ୍ୟ କର୍ମ ହେଲା ଗାଈକି ହେଲା। ବୁଢ଼ୀ ମା ନାତିକି ଗପ କହିଲେ, ଏହି ବାକ୍ୟରେ ଗୌଣ କର୍ମ କିଏ? ତ 15 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନାତିକି। ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 16 ନମ୍ବର। 16 ନମ୍ବର ଦେଖନ୍ତୁ, କେଉଁଟି ଅକର୍ମକ କ୍ରିୟା? ତ 16 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର କାନ୍ଦିଲାଟା ହେଉଛି ଅକର୍ମକ କ୍ରିୟା। ତ ଯିବା ଏବେ 17 ନମ୍ବର ଦେଖନ୍ତୁ ପିଲାମାନେ, 17 ନମ୍ବର କହିଲା ପିଲାଟି ଚାଲି ଜାଣିଛି, ରେଖାଙ୍କିତ ପଦଟି କି ପଦ? ପିଲାଟି ଚାଲି ଜାଣିଛି, ତ ୟାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲା? କ୍ରିୟାବାଚକ ବିଶେଷ୍ୟ। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତ ଦେଖନ୍ତୁ ଏବେ 18 ନମ୍ବର ଦେଖନ୍ତୁ ପିଲାମାନେ, ସେ ହସଟାଏ ହସିଲା, ସେ ହସଟାଏ ହସିଲା, ଏଠାରେ ହସିଲା କି କ୍ରିୟା ରୂପେ ବ୍ୟବହୃତ ହେଉଛି? ହସିଲାଟା କି କ୍ରିୟା ରୂପେ ବ୍ୟବହାର ହେଇଛି? ତ ଏଇଟା କି ସବୁ ପିଲାମାନେ? ଅକର୍ମକ କ୍ରିୟା ହେଇଛି। ଠିକ୍ ଅଛି, ଜାଣିପାରୁଛ ନା ଅକର୍ମକ କ୍ରିୟା କେମିତି ହେଉଛି? ତ ଦେଖନ୍ତୁ, ଏବେ ପିଲାଟି ଭୋଜନ କରୁଛି, ଏଇଟା ଜାଣିପାରୁଥିବେ ସମସ୍ତେ ଦେଖୁ ଦେଖୁ, ମିଶ୍ର କ୍ରିୟା ହେଲା। 19 ନମ୍ବର ଯେଉଁ ଗଲା। ତ ଯିବା 20 ନମ୍ବର ଦେଖନ୍ତୁ। 20 ନମ୍ବର ଦେଖନ୍ତୁ ପିଲାମାନେ, ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା କି କ୍ରିୟା? ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏ କି ପ୍ରକାର କ୍ରିୟା? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଯୌଗିକ କ୍ରିୟା। ହେଲା, ଯୌଗିକ କ୍ରିୟା। ତାପରେ ଦେଖନ୍ତୁ 21 ନମ୍ବର, ସେ ଭାତ ଖାଉଛି। ଖାଉଛି ଏହା କି? ଏହି କ୍ରିୟାରେ ପୁରୁଷ ବାଚନାତ୍ମକ ପ୍ରତ୍ୟୟଟି କିଏ? ହେଲା, ବଚନାତ୍ମକ ପ୍ରତ୍ୟୟଟି କିଏ? ସେ ଭାତ ଖାଉଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଇ, ରାଇଟ୍ ଆନ୍ସର୍ ହେଇଯିବ ଇ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପ୍ରକାର ପଦ ପିଲାମାନେ? ତ ୟା ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ନା ହେଉଛି ସମ୍ପୃକ୍ତ କ୍ରିୟାପଦ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? ତ ଏହା କ'ଣ କୁହାଯାଏ? ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ତାକୁ ସର୍ବନାମ ପଦ କୁହାଯାଏ। ତ ଯିବା ଏବେ 2 ନମ୍ବର, ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହେଁ, ରେଖିତ ପଦଟି କି ପଦ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ସର୍ବନାମ ପଦ। ହେଲା, ସର୍ବନାମ ପଦ 1 ନମ୍ବର। ତାପରେ ଦେଖନ୍ତୁ 3 ନମ୍ବର, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ସର୍ବନାମ ପଦ? ତ 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସମ୍ବନ୍ଧବାଚକ ପଦ, ସମ୍ବନ୍ଧବାଚକ ପଦ। ଠିକ୍ ଅଛି। ତ ଯିବା ଏବେ 4 ନମ୍ବର, ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତା କି ପରିବର୍ତ୍ତନ ଘଟେ? ତ ୟାର 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ରୂପରେ। ହେଲା, ରୂପରେ। 4 ନମ୍ବର ହେଇଯିବ ରୂପରେ। ତାପରେ 5 ନମ୍ବର, ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ସର୍ବନାମ? ତ 5 ନମ୍ବର ଦେଖନ୍ତୁ, 5 ନମ୍ବର ରାଇଟ୍ ହେଇଯିବ ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଇଯିବ ପ୍ରଶ୍ନବାଚକ ସର୍ବନାମ। ତ 6 ନମ୍ବର ଦେଖନ୍ତୁ, ଯାରା ବୋଇଲା ଗୋରୁ ହେ ଭୟ କଲ ମୁକୁ, ରେଖାଙ୍କିତ ପଦ ବଦଳରେ ଆମେ କେଉଁ ପଦ ବ୍ୟବହାର କରୁ? ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ମୋତେ। ଠିକ୍ ଅଛି, ନମ୍ବର। ତାପରେ ଦେଖନ୍ତୁ 7 ନମ୍ବର, ସର୍ବନାମ ପଦର ପରିବର୍ତ୍ତନ କେଉଁଥିରେ ହୁଏ ନାହିଁ? ସର୍ବନାମ ପଦର ପରିବର୍ତ୍ତନ କେଉଁଥିରେ ହୁଏ ନାହିଁ? ତ ୟାର 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲିଙ୍ଗରେ। ହେଲା, ରାଇଟ୍ ଆନ୍ସର୍ ହେଇଯିବ ଲିଙ୍ଗରେ। ତାପରେ ଦେଖନ୍ତୁ 8 ନମ୍ବର। ଦେଖନ୍ତୁ 8 ନମ୍ବର ହେଉଛି, ବ୍ୟାକରଣରେ ସର୍ବନାମ ପଦ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? କ'ଣ ଅସୁବିଧା ହୋଇଥାନ୍ତା ପିଲାମାନେ? ନା ହେଉଛି ଭାଷା ବିଶେଷ୍ୟମୟ ହୋଇଥାନ୍ତା। ହେଲା, ଭାଷା ବିଶେଷ୍ୟମୟ ହୋଇଥାନ୍ତା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତ ଦେଖନ୍ତୁ, ସର୍ବନାମ ଏହାର ଆକ୍ଷରିକ ଅର୍ଥ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯେଉଁ ପିଲାମାନେ, ସବୁ ନାମ ପରିବର୍ତ୍ତେ ବ୍ୟବହାରିକ କରାଯାଇପାରିବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଠିକ୍ ଅଛି। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖନ୍ତୁ ଏବେ, ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟ କ'ଣ? ତ କ'ଣ ନା ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ। ଠିକ୍ ଅଛି। ଆଉ ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ 2 ନମ୍ବର, ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥହୀନ ଘଟେ ତାହାକୁ କ'ଣ କୁହନ୍ତି? ତ 2 ନମ୍ବର ସଠିକ୍ ଉତ୍ତର ହେଲା ମୌଳିକ ଶବ୍ଦ। ହେଲା, ମୌଳିକ ଶବ୍ଦ କୁହାଯାଏ। ତାପରେ ଦେଖନ୍ତୁ 3 ନମ୍ବର ପିଲାମାନେ, ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହନ୍ତି? ତ 3 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଯୌଗିକ ଶବ୍ଦ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ତ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖନ୍ତୁ, ଶବ୍ଦ ଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ 4 ନମ୍ବର ଅପସନ୍ ଡି। ହେଲା, 4ଟି। ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ଓଡ଼ିଆରେ ଯଦି ସେଇ ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାକୁ କ'ଣ କୁହନ୍ତି? ତ 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ତତ୍ସମ। 6 ନମ୍ବର ଦେଖନ୍ତୁ, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାହାକୁ କ'ଣ କୁହନ୍ତି? ତ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ତଦ୍ଭବ। ବୁଝିପାରିଲେ ପିଲାମାନେ? ଏହାକୁ କୁହନ୍ତି ତଦ୍ଭବ। ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାହାକୁ କି ଶବ୍ଦ କୁହନ୍ତି? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ବୈଦେଶିକ। ଏବେ ଦେଖନ୍ତୁ 8 ନମ୍ବର, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଟି? ତ 8 ନମ୍ବର ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ ପାଠ। ହେଲା, ୟାର ସଠିକ୍ ଉତ୍ତର ହେଇଯିବ ପାଠ। ଏବେ ଯିବା 9 ନମ୍ବର, ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ? ତ 9 ନମ୍ବର ଦେଖନ୍ତୁ ପିଲାମାନେ, 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି କାରି। ହେଲା, 9 ନମ୍ବର ଉତ୍ତର, ସରି, ଏଇଟା 9 ନମ୍ବର, ହଁ, 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ହସ୍ତି। ହେଲା, 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ହସ୍ତି। ତ ତାପରେ ଦେଖନ୍ତୁ, ଶବ୍ଦ ମୂଳ ପିଣ୍ଡଟି କ'ଣ? ଶବ୍ଦର ମୂଳ ପିଣ୍ଡଟି କ'ଣ? ହେଲା, ତ 10 ନମ୍ବର କୁହନ୍ତୁ ସମସ୍ତେ। ତ ଧାତୁ, ଶବ୍ଦର ମୂଳ ପିଣ୍ଡଟି ହେଉଛି ଧାତୁ। ତାପରେ 11 ନମ୍ବର ପିଲାମାନେ, ଧାତୁକୁ ଶବ୍ଦର ମୂଳପିଣ୍ଡ କୁହାଯିବାର କାରଣ କ'ଣ ନା ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ତ ସେଥିପାଇଁ ତାକୁ ଧାତୁର ପିଣ୍ଡ କୁହାଯାଏ। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ। ଏବେ ଯିବା 12 ନମ୍ବର ଦେଖନ୍ତୁ, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥ ବ୍ୟବହୃତ ହୋଇଥିବା ଅବ୍ୟୟ ପଦ ଗୁଡ଼ିକୁ କ'ଣ କୁହନ୍ତି? ତ 12 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଉପସର୍ଗ। ପରବର୍ତ୍ତୀ କ୍ୱେଶ୍ଚିନ୍ 13 ନମ୍ବର ଦେଖନ୍ତୁ, ନିମ୍ନସ୍ଥ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ କରାଯାଇଥିଲା ତ ଯାଇଥାଏ? ତ 13 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି। ହେଲା, ଅପସନ୍ ସି ହେଇଯିବ ଅତି। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖନ୍ତୁ, ଉପସର୍ଗଟିକୁ ସାଧାରଣତଃ ସଂଖ୍ୟା କେତୋଟି? ଉପସର୍ଗ ସଂଖ୍ୟା କେତୋଟି ଆମେ ଜାଣିଛୁ? ଉପସର୍ଗ କେତୋଟି ଆମେ 20ଟି ଜାଣିଛୁ। କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଅତି, ତାପରେ ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପିୟା। ଠିକ୍ ଅଛି, ୟାର 20ଟି ହେଉଛି ଆମର ହେଉଛି ଉପସର୍ଗ ପିଲାମାନେ, ବୁଝିପାରିଲ? 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 20। ତ ଯିବା ଏବେ, ପ୍ର ଉପସର୍ଗ କେଉଁଥିରେ ବ୍ୟବହୃତ ହୁଏ? ତ 15 ନମ୍ବର ସଠିକ୍ ଉତ୍ତର ହେଇଯିବ ନିଶ୍ଚିତ ପ୍ରଟା। ହେଲା, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ଯିବା ଏବେ 16 ନମ୍ବର ଦେଖନ୍ତୁ, ପ୍ରତିହିଂସା, ଏଥିରେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପ୍ରତିହିଂସା। ତ 16 ନମ୍ବରଟି ସଠିକ୍ ଉତ୍ତର ହେଇଯିବ ସମାନ। ପ୍ରତିହିଂସାଟା ହେଉଛି ସମାନ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି। ତ ଯିବା ଏବେ 17 ନମ୍ବର ଦେଖନ୍ତୁ ପିଲାମାନେ, ନା 17 ନମ୍ବର ଦାର ପାଠୁଆ, ସରି, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହାର କରୁଛି? ଦର ପାଠୁଆ। ତ ୟାର ହେଉଛି 17 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଈଷତ୍ ଅର୍ଥରେ। ହେଲା, ତ ସାମାନ୍ୟ କିଛି ଜାଣିଛି ଆଉ ସେଇ ଅର୍ଥରେ ଈଷତ୍ ଅର୍ଥରେ ହେଇଛି ବ୍ୟବହାର। ବେଆଇନ, ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର କରୁଛି? ତ 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବିପରୀତ ଅର୍ଥରେ। ହେଲା, ଏଥିରେ ହେଉଛି ବିପରୀତ ଅର୍ଥରେ ବ୍ୟବହାର କରାଯାଇଛି। ଟିକେ ଜାଣିପାରୁଛ ନା ପିଲାମାନେ? ହଁ, ଅଣ ସୋରିଷ, ଏଥିରେ ଥିବା ଉପସର୍ଗଟି ଅଣ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଅଣଟା କେଉଁ ବ୍ୟବହାର କରୁଛି? ହେଉଛି ନୁହେଁ ଅର୍ଥରେ। ହେଲା, ଏଇଟା ହେଉଛି ନୁହେଁ ଅର୍ଥରେ ବ୍ୟବହାର କରାଯାଇଛି। ଜଣାପଡ଼ିଯାଉଛି ନା ପିଲାମାନେ? ହଁ। ତ ଦେଖନ୍ତୁ, ଅବ୍ରାହ୍ମଣ, ତ ଏଇଟା ତ ବି ଜଣା ପଡ଼ିଯାଉଛି ନା। 20 ନମ୍ବର କ'ଣ ହେବ? ସେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ହେଲା, ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ 21 ନମ୍ବର ପିଲାମାନେ ନା, ଗ୍ରହଠାରୁ କ୍ଷୁଦ୍ର, ଏହାର ସରି, ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଗ୍ରହଠାରୁ କ୍ଷୁଦ୍ର ତାହେଲେ କ'ଣ ହେବ ପିଲାମାନେ? ଉପଗ୍ରହ। ହେଲା, ରାଇଟ୍ ଆନ୍ସର୍ ହେଇଯିବ ଉପଗ୍ରହ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ 22 ନମ୍ବର, ଦୁର୍ଜନ, ଏଥିରେ ଥିବା ଉପସର୍ଗ ଦୁ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ତ 22 ନମ୍ବର ସଠିକ୍ ଉତ୍ତର ହେଇଯିବ ମନ୍ଦ ଉଦ୍ଦେଶ୍ୟରେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କୁହନ୍ତି? ତ 23 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ପ୍ରତ୍ୟୟ। ହେଲା, ୟା ରାଇଟ୍ ଆନ୍ସର୍ ହେଇଯିବ ପ୍ରତ୍ୟୟ। ଏବେ 24 ନମ୍ବର, 24 ନମ୍ବର, ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥ ଯାହା ଯୋଗ କରାଯାଇଥାଏ, ତାକୁ କ'ଣ କୁହନ୍ତି? ତ 24 ନମ୍ବର ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ ବି, କୃତ୍ ପ୍ରତ୍ୟୟ। ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କୃତ୍ ପ୍ରତ୍ୟୟ। 25 ନମ୍ବର ଦେଖନ୍ତୁ, ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେହି ସେହି ଅର୍ଥର ନାମକୁ କ'ଣ କୁହନ୍ତି? ତ 25 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବାଚ୍ୟ। ଠିକ୍ ଅଛି। ତ 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବାଚ୍ୟ। 26 ନମ୍ବର, କେଉଁଟି ଭୁଲ? ତ 26 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର ଅପସନ୍ ବିଟା ହେଲା, ଅପସନ୍ ବି। ଏବେ 27 ନମ୍ବର ଦେଖନ୍ତୁ, 27 ନମ୍ବର ଦେଖନ୍ତୁ, କେଉଁଠି ଠିକ୍? ଦମନୀୟ ଦାନୀୟ ସମ୍ପ୍ରଦାନ ବାଚ୍ୟ, ନୟନ କର୍ତ୍ତୃବାଚ୍ୟ, ଶୟନ କର୍ତ୍ତୃବାଚ୍ୟ, ତାପରେ ଦାନ ହେଉଛି କର୍ତ୍ତୃବାଚ୍ୟ। ତ 27 ନମ୍ବର ସଠିକ୍ ଉତ୍ତର ହେଇଯିବ ଦାନୀୟ ସମ୍ପ୍ରଦାନ ବାଚ୍ୟ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 22 ନମ୍ବର ଦେଖନ୍ତୁ ପିଲାମାନେ, ଧାତୁର ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦର ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କୁହନ୍ତି? ଶବ୍ଦ ପରେ କ'ଣ ତାକୁ ତଦ୍ଧିତ ହେଇଥିବ ନା ପିଲାମାନେ, କ'ଣ କହୁଛ? ତଦ୍ଧିତ, ଠିକ୍ ଅଛି। 28 ନମ୍ବର ହେଉଛି ତଦ୍ଧିତ ଶବ୍ଦ, ବୁଝିପାରିଲ? ଧାତୁ ପରେ ହେଉଛି କ'ଣ? ଧାତୁ ପରେ ହେଉଛି ପ୍ରତ୍ୟୟ ହେଲେ ତାକୁ କୃତ ପ୍ରତ୍ୟୟ ବା କୃଦନ୍ତ କୁହନ୍ତି। ତା ପରେ ବ୍ୟବହାର ହେଲେ ତାକୁ ତଦ୍ଧିତ। ନା, ପ୍ରତ୍ୟେକ ଯୌଗିକର କି କି ପରିବର୍ତ୍ତନ ଘଟାଏ ନାହିଁ? ପ୍ରତ୍ୟୟ ସରି ପ୍ରତ୍ୟୟ ଯୋଗରେ କି କି ପରିବର୍ତ୍ତନ ଘଟେ ନାହିଁ? ତ ଦେଖନ୍ତୁ, 29 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଡି, ହେଲା, ସମାସ ହେଲା। ତାପରେ ଦେଖନ୍ତୁ 30 ନମ୍ବର, ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ତ 30 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆଦେଶ ହେଲା। ଏବେ ଯିବା 31 ନମ୍ବର। ଦେଖନ୍ତୁ, ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ କ'ଣ ହୁଏ? ତ 31 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଆଗାମ ହେଲା, ଆଗମ ହୁଏ। ପ୍ରତ୍ୟେକ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ କ'ଣ କୁହାଯାଏ? 32 ନମ୍ବର ରାଇଟ୍ ଆନ୍ସର୍ ତାକୁ ଲୋପ କୁହାଯାଏ ହେଲା। ତ ଯିବା ଏବେ 33 ନମ୍ବର ଦେଖନ୍ତୁ, ଗମ୍ ଯୁକ୍ତ ତ କ'ଣ ହେବ ର ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି? ତ 33 ନମ୍ବର ସଠିକ୍ ଉତ୍ତର ହେଇଯିବ ଲୋପ ହେଲା। ହନ୍ ଯୁକ୍ତ ଅ ଇକ୍ୱାଲ୍ ଟୁ ବଧ। ଅପ୍ରତ୍ୟୟ ଯୋଗରେ ହ ଓ ହରଣ ସ୍ଥାନରେ ବ ଓ ଧ ହୋଇଛି, ଏହା କି ପ୍ରକାର ପରିବର୍ତ୍ତନ? ତ 34 ନମ୍ବର ପିଲାମାନେ ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ଆଦେଶ। ତାପରେ ଦେଖନ୍ତୁ, ପ୍ରତ୍ୟୟ ଯୋଗରେ ରୁ ସ୍ଥାନରେ ଅର୍ ହେଲେ ତାକୁ କ'ଣ କୁହନ୍ତି? ତ 35 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଗୁଣ। ଠିକ୍ ଅଛି ପିଲାମାନେ, ଗୁଣ। ତାପରେ ଦେଖନ୍ତୁ 36 ନମ୍ବର, ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଐ ହେଲେ ତାକୁ କ'ଣ କୁହନ୍ତି? ତ 36 ନମ୍ବର ଦେଖନ୍ତୁ, 36 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ବୃଦ୍ଧି ହେଲା। ରାଇଟ୍ ଆନ୍ସର୍ ହେଇଯିବ ବୃଦ୍ଧି। ତା ଦେଖନ୍ତୁ 37 ନମ୍ବର, ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? 37 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସି, ଅ ହେଲା। 37 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି। 38 ନମ୍ବର ଦେଖନ୍ତୁ ପିଲାମାନେ, ଶତ୍ରୁଘ୍ନ, ଏହାର ସଠିକ୍ ଉତ୍ତର ହେଇଯିବ ଡି ହେଇଯିବ ପିଲାମାନେ। 38 ନମ୍ବର ସଠିକ୍ ଉତ୍ତର ହେଇଯିବ ଶତ୍ରୁ ଯୁକ୍ତ ହନ୍ ଯୁକ୍ତ ଅ, ଶତ୍ରୁଘ୍ନ ହେଲା। ଚିକିତ୍ସା, ତ ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ତ 39 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? କୃତ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ହେଲା, ଚିକିତ୍ସା ହେଲା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତ ଦେଖନ୍ତୁ ଏବେ 40 ନମ୍ବର, ସ୍ତାବକ। ତ 40 ନମ୍ବର ଦେଖନ୍ତୁ, ସଠିକ୍ ଉତ୍ତର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବି, ସ୍ତୁ ଯୁକ୍ତ ଅକ ହେଲା, ସ୍ତୁ ଯୁକ୍ତ ଅକ, ସ୍ତାବକ। ତାପରେ ଦେଖନ୍ତୁ 41 ନମ୍ବର, ଜଗୁଆଳ, ଏଇଟା ହେଉଛି 41 ନମ୍ବର କ'ଣ ହେବ? ସଠିକ୍ ଉତ୍ତର ଏ ହେଇଯିବ, ଯୋଗ ଯୁକ୍ତ ୱାଳ ପିଲାମାନେ। ତାପରେ ଦେଖନ୍ତୁ 42 ନମ୍ବର, ଶୈବ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଶୈଯୁକ୍ତ ବ ନା ଶୈଯୁକ୍ତ ଐବ ନା ଶୈଯୁକ୍ତ ଅ ନା ଶିବଯୁକ୍ତ ଅ? ତ 42 ନମ୍ବର ସଠିକ୍ ଉତ୍ତର ହେଇଯିବ ଶିବଯୁକ୍ତ ଅ, ଶୈବ ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ।
ତ ପରବର୍ତ୍ତୀ ଦେଖନ୍ତୁ, ବିଷ୍ଣୁଯୁକ୍ତ ଅ ଇକ୍ୱାଲ୍ ବୈଷ୍ଣବ, ଏଥିରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଭକ୍ତି ଅର୍ଥରେ ଅ ପ୍ରତ୍ୟୟଟି ବ୍ୟବହୃତ ହେଇଛି। ତ ଯିବା ଏବେ 44 ନମ୍ବର ଦେଖନ୍ତୁ। 44 ନମ୍ବର ଦେଖନ୍ତୁ, ପାର୍ଥ, ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ତ 44 ନମ୍ବର ପିଲାମାନେ କୁହନ୍ତୁ ସମସ୍ତେ ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଇଯିବ ପୃଥାଯୁକ୍ତ ଅ ପାର୍ଥ। ତିଳଯୁକ୍ତ ଅ ତୈଳ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ 45 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିକାର, ବିକାର ଅର୍ଥରେ ହେଲା, ବିକାର ଅର୍ଥରେ ବ୍ୟବହୃତ କରାଯାଇଛି। ବୁଦ୍ଧଯୁକ୍ତ ବାଧ ସରି ବନ୍ଧୁଯୁକ୍ତ ବାନ୍ଧବ, ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପିଲାମାନେ? ତ ୟାର ସଠିକ୍ ଉତ୍ତର ହେଇଯିବ ସ୍ୱାର୍ଥ ଅର୍ଥରେ ହେଲା, ସ୍ୱାର୍ଥ ଅର୍ଥରେ। ଶରୀର ଯୁକ୍ତ ଇକ ଇକାଲ ଶାରୀରିକ, ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ 47 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସମ୍ବନ୍ଧ ଅର୍ଥରେ। ଇକଟା ମୁଖ୍ୟତଃ ସମ୍ବନ୍ଧ ଅର୍ଥରେ ବ୍ୟବହାର କରାଯାଇଥାଏ। ଭୌଗୋଳିକ, ଏଟାର ହେଉଛି କ'ଣ? ଏହାର ପ୍ରକୃତିଟି କ'ଣ ହେଉଛି? ଭୂଗୋଳ ହେଲା, ଭୂଗୋଳ। ତ ଏହାର ଭୂଗୋଳ ସ୍ପେଲିଂଟା କେଟା ହେବ ପିଲାମାନେ ଦେଖନ୍ତୁ, ଭର୍ତ୍ତିକ ଗୌରବକାର ଅଳ। ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତ ଦେଖନ୍ତୁ ଏବେ 49 ନମ୍ବର, କୌନ୍ତେୟ ହେଲା, କୌନ୍ତେୟ ଏହାର କୁନ୍ତୀଙ୍କର କେଉଁ ସମ୍ବନ୍ଧ ଅର୍ଥକୁ ପ୍ରକାଶ କରେ? ତ ଏହାର ସଠିକ୍ ଉତ୍ତର ହେଇଯିବ 49 ନମ୍ବର ଅପସନ୍ ବି, ଯାହା ଅପତ୍ୟ ଅର୍ଥରେ ହେଲା, ଅପତ୍ୟ ଅର୍ଥରେ। ଧୂଳିସାତ, ଏଥିରେ ସାତ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ 50 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପରିଣତ ଅର୍ଥରେ। 50 ନମ୍ବର, 50 ନମ୍ବର ଗଲା। କେଉଁଟି କୃଦନ୍ତ ନୁହେଁ? ପଠନ, ରାବଣୀ, କର୍ତ୍ତବ୍ୟ, ଭୂତ। ତ 51 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ରାବଣୀ ହେଲା, ଅପସନ୍ ବି। ତ ଦେଖନ୍ତୁ 42 ନମ୍ବର ଦେଖନ୍ତୁ, କେଉଁଟି ତଦ୍ଧିତ ନୁହେଁ ସେ କହିଛି ହେଲା। ତ 52 ନମ୍ବର ପିଲାମାନେ କ'ଣ ହେବ ସଠିକ୍ ଉତ୍ତର? 52 ସଠିକ୍ ଉତ୍ତର ହେଇଯିବ ଭୋଜନ ହେଲା। ସ୍ୱୟଂଯୁକ୍ତ ତନ ସାୟନ୍ତନ, ସାୟନ୍ତନ ହେଲା, ସାୟନ୍ତନ, ଏଥିରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଯାଇଛି? ତ 53 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଭାବ ଓ ଜାତ ଅର୍ଥରେ ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସନାତନ ପ୍ରକୃତି ପ୍ରତ୍ୟୟଟି ଲେଖ। ତ 54 ନମ୍ବରର ସଠିକ୍ ଉତ୍ତର ହେଇଯିବ ପିଲାମାନେ କ'ଣ ନା 54 ସଠିକ୍ ଉତ୍ତର ହେଇଯିବ ସଦାଯୁକ୍ତ ତନ ହେଲା, ସଦାଯୁକ୍ତ ତନ। ଭସ୍ମୀଭୂତ, ଏହାର ପ୍ରତ୍ୟୟ ଦୁଇଟିର ନାମ ଲେଖ। ଏଥିରେ କ'ଣ ଭସ୍ମୀଭୂତ। ତ 55 ନମ୍ବର କ'ଣ ପିଲାମାନେ ସଠିକ୍ ଉତ୍ତର? 55 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? ବି ହେଲା, ଅପସନ୍ ବି ହେଉଛି ଟୁଇ, ତାପରେ ଆଉ ଗୋଟେ ରହିବ ତ ହେଲା, ଅପସନ୍ ବି ହେଇଯିବ। ତାପରେ ଦେଖନ୍ତୁ 56 ନମ୍ବର, 56 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ ହେଲା। ତାପରେ 57 ନମ୍ବର ଦେଖନ୍ତୁ, ସୌମିତ୍ରୀ, ଏଥିରେ ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ତ 57 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୁମିତ୍ରା ଯୁକ୍ତ ଇ ହେଲା, ଅପସନ୍ ବି ହେଇଯିବ। ତାପରେ ଦେଖନ୍ତୁ ଦାଢ଼ି ଯୁକ୍ତ ଆ, ଦାଢ଼ିଆ, ଏଥିରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ହେଉଛି? 58 ନମ୍ବର କ'ଣ ହେଇଯିବ ସଠିକ୍ ଉତ୍ତର? ଏଇଟା ହେଉଛି ପିଲାମାନେ ଏଇସବୁ ହେଲେ ସବୁ ମାନେ ଅଛି ଅର୍ଥରେ ହେବ ଦାଢ଼ିଆ ହେଲା, ଏଇଭଳିଆ। କଟକ ଯୁକ୍ତ ଇ, କଟକୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ରହିଛି? ଏଇଟା ଇଟା ପିଲାମାନେ କେଉଁ ଅର୍ଥରେ ହେଇଛି? ତ 59 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? ଇଟା ସବୁବେଳେ ଜାତ ଅର୍ଥରେ ହୁଏ ହେଲା, ଜାତ ଅର୍ଥରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।